ଆଜି କହିବାର କିଛି ନାହିଁ।
କୁଆଡ଼େ ଆସୁଛନ୍ତି? କୁଆଡ଼େ ଆସୁଛନ୍ତି ଏବେ?
ଏବେ ବର୍ତ୍ତମାନ ମସ୍ତି କରିବା ପାଇଁ ସେ ମଡ଼ର୍ଣ୍ଣ ହୋଟେଲରେ ଜଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇବା, କିଛି ଆଗାମୀ କାର୍ଯ୍ୟକ୍ରମକୁ ଯିବା।
ଧନ୍ୟବାଦ।
ଆସିଥିଲେ ଯେଉଁ ରେଲୱେ ମନ୍ତ୍ରୀ, ଯେଉଁ ଆସିଥିଲେ, ସେ ଆମକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମ ଆଦର୍ଶ ଯୁବ ପରିଷଦର ସମସ୍ତ ଭାଇ ଭଉଣୀମାନେ, ଆମେ ସମସ୍ତ ଅଲ୍ ମେମ୍ବର ଯାଇଥିଲୁ। ସେ ଆମକୁ ସମ୍ବର୍ଦ୍ଧନା ଦେଲେ ଆଉ ସମସ୍ତେ ବି ଆଦର୍ଶ ଯୁବ ପରିଷଦକୁ ଭଲ କହିଲେ, ଧନ୍ୟ ଧନ୍ୟ କହିଲେ ଭଲ କାମ କରିଥିବାରୁ। ଯାହା ହଉ, ଏଇଭଳିଆ ସମସ୍ତଙ୍କର ଭଲ ପାଇବା ମିଳିଲେ ଆଦର୍ଶ ଯୁବ ପରିଷଦ ଆଗକୁ ବି ଆହୁରି ଭଲ କାମ କରିପାରିବ ଆଉ କରିବା ପାଇଁ ବି ଆଗ୍ରହ ହେବ। ଯେହେତୁ ସମସ୍ତଙ୍କ ସପୋର୍ଟ ଆସୁଛି ସବୁ ନେତା କତିରୁ, ମନ୍ତ୍ରୀ କତିରୁ, ଆଉ ପବ୍ଲିକ ଲୋକ କତିରୁ, ଆଉ ରାଜନୀତି ନେତା କତିରୁ, ଆଉ ବରିଷ୍ଠ ଲୋକମାନେ ଯେତିକି ଅଛନ୍ତି, ବୟସ୍କ ଲୋକ, ସେମାନେ ବି ସମସ୍ତଙ୍କଠୁ ଯାହା ଭଲ କହିଲେ। ଆଉ ସେଥିପାଇଁ ଆଦର୍ଶ ଯୁବ ପରିଷଦର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ସେମାନେ ଭଲ କାମ କରୁଛେ ଆମେ ଆଉ ଆଗକୁ ମଧ୍ୟ କରିବୁ, ଆଉ ସମସ୍ତଙ୍କ ସହଯୋଗ ଲୋଡ଼ା। ଆଉ ଆଜି ରଥଯାତ୍ରାର ଏହି ସମ୍ବର୍ଦ୍ଧନା ଆମକୁ ମିଳିଥିବାରୁ ଆମେ ଜଗନ୍ନାଥଙ୍କ ପାଖରେ ଚିରଋଣୀ। ସେ ଆମକୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ଆଗକୁ ଆହୁରି ଭଲ ଭଲ କାମ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଭିତରୁ କିଏ ଆଜି ମାନେ ଅଶ୍ୱିନୀ ସାରଙ୍କ ସହିତ ଫଟୋ ନେଇଛନ୍ତି?
ଇଚ୍ଛୁକ ଥିଲା ଆଦର୍ଶ ଯୁବ ପରିଷଦ ସହିତ ଫଟୋ ନେବା ପାଇଁ।
ଆଚ୍ଛା।
ଆଉ ଗଳି ଭିତରେ ଯେହେତୁ ନ ମିଳିଲା, ତଥାପି ଆମେ ଚେଷ୍ଟା କରି ତାଙ୍କ ସହିତ ଯୋଗାଯୋଗ କରିଦେଲେ।
କାର୍ତ୍ତିକ ଭାଇ, କ'ଣ କହିବ? କେମିତି, କେତେ ଖୁସି ଆଜି? ଭଲ ଲାଗୁଛି? ଖୁସି? ଆଗରୁ କେବେ ପାଇନଥିଲେ ଏମିତି ଖୁସି ନା? ହଉ। ଦିନ ଭାଇ, କ'ଣ କହିବ? ଜଣେ ଶିକ୍ଷକ ଅଛନ୍ତି, କାଲି ସ୍କୁଲ ଖୋଲିବ, ମନ ଦୁଃଖ ଟିକେ। ପୁଣି 10ରୁ 4 ଡ୍ୟୁଟି, ତାପରେ ଆଉ ପୁରା ଟାଇଟ୍, ଏବେ ପୁରା ଟାଇଟ୍ କରିଦେଇଛନ୍ତି ମନ୍ତ୍ରୀ, ନୂଆ ମନ୍ତ୍ରୀ ଆମର। ଭାଇଙ୍କ ମନ ଦୁଃଖ।
ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ ସଭ୍ୟମାନେ ଏକତ୍ରିତ ଗୋଟେ ଜାଗାରେ ହୋଇଥିବାରୁ ମୁଁ ବହୁତ ଖୁସି। କୋଲ୍ଡ ଡ୍ରିଙ୍କସ୍ ପିଇକି ସମସ୍ତେ ଖୁସି ଅନୁଭବ କରୁଛୁ। ଆଉ ସ୍କୁଲ ତ ଖୋଲିବ।
ମନ ଦୁଃଖ ଟିକେ ମନ ଦୁଃଖ ଅଛି ନା ନାଇଁ?
ଡ୍ୟୁଟି କରିବା।
ସତ କୁହ।
ହଁ, ସତରେ ମନ ଦୁଃଖ ଅଛି, ଆଦର୍ଶକୁ ଛାଡ଼ିକି ଯାଉ।
ଘର ଛାଡ଼ିକି ଯିବ। ଭାଇ ରାୟଗଡ଼ାରେ ଚାକିରି କରୁଛନ୍ତି, ତେଣୁ ଦୂରିଆ ବାଟ, 1000 କିଲୋମିଟର ଦୂର, 5 ବର୍ଷ ଥରେ ଆସନ୍ତି ଘରକୁ। ଟିକେ ଦୁଃଖ ରହୁଛି।
ଆଦର୍ଶକୁ ମେମ୍ବର ମାନଙ୍କୁ ସବୁ ଛାଡ଼ିକି ଯାଉଛୁ, ସେଇଥିପାଇଁ ଟିକେ ନିଶ୍ଚିତ ତ ଦୁଃଖ ଲାଗିବ।
ଭାଉଜ ଛାଡ଼ି ଯାଉଛ, ମନ ଦୁଃଖ ନାହିଁ? ସେଟା ଭିତିରିଆ କଥା କହୁନ, ଆଉ ଲାଜ କରୁଛ। ଆଚ୍ଛା, ଭଲ ରୁହ। ନା, ମୁଁ ପିଏନି ସେଗୁଡ଼ା ଭାଇ, ପାମ୍ପଡ଼ ଖାଇବି।
ଆଉ କାହାକୁ ଦେଇଦିଅନ୍ତୁ ସେଇଟା।
କ'ଣ ଭାଇ, ଆଜି କ'ଣ କହିବ? ଦୁଃଖ ନା ଖୁସି ଆଜି? କ'ଣ ପାଇଁ ଖୁସି ଆଜି?
ଖୁସି, ସମସ୍ତେ ଆସିଛନ୍ତି, ବହୁତ ଦିନ ପରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଏଇ ପହର ଦିନ ବା ଏକତ୍ରିତ ହେଇଥିଲା।
ଆମର ଯାଇଥିଲେ।
ବହୁତ ଦିନ ନୁହେଁ, ପହର ଦିନ ଏକତ୍ରିତ ଗୋଟେ ହେଇଥିଲା ଫିଷ୍ଟ।
ବହୁତ ଦିନ ଫିଷ୍ଟ ହେଇଥିଲା, କିନ୍ତୁ ସମସ୍ତେ ନଥିଲେ, ୟା ଭିତରେ ସମସ୍ତେ ନଥିଲେ, ଲେଡିଜ୍ ମାନେ ନଥିଲେ।
ଆଚ୍ଛା ଆଚ୍ଛା ଆଉ କିଛି
ଆଜି ଆମର ଲେଡିଜ୍ ମାନେ ଅଛନ୍ତି, ଭାଇ ବି ମାନେ ବି ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଏକତ୍ରିତ ହେଇପାରିଛୁ। ଆଉ ଏ ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ଆଉ ଯାହା ବି ହଉ, ଆମେ ସମସ୍ତେ ଆସି ପହଞ୍ଚିଛୁ, ସମସ୍ତେ ଏକତ୍ରିତ ହୋଇପାରିଛୁ। ଆଉ ଏଠାରେ ପୁଣି ଆମର ଆଜି ସନ୍ଧ୍ୟା 5:30ରେ ଆମର ରଥ କାର୍ଯ୍ୟକ୍ରମ ରହିଛି। ଯେହେତୁ ଆମର ବର୍ତ୍ତମାନ 4ଟା ବେଳେ ଆମେ କାର୍ଯ୍ୟକ୍ରମରୁ ଫେରିଲୁ, ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ସମସ୍ତେ ଗେଟ୍ ଟୁଗେଦର ରହିଛୁ ମଡ଼ର୍ଣ୍ଣ ହୋଟେଲ। ପୁଣି ଏଠୁ କାମ ସାରିକି ପୁଣି ଆମର କାର୍ଯ୍ୟକ୍ରମ ଯେଉଁ ରହିଛି ସେଠାରେ ଯୋଗଦାନ ଦେବୁ। ସମସ୍ତଙ୍କୁ ଏତିକି କହିବି, ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆଜି ଭଗବାନଙ୍କର ଦର୍ଶନ କରନ୍ତୁ, ଝୁମି ଝୁମି ନାଚନ୍ତୁ, ଝୁମି ଝୁମି ଗାଆନ୍ତୁ ଏବଂ ସେଇ ଭଗବତ ଚିନ୍ତାଧାରାରେ ସମସ୍ତେ ମଜି ଯାଆନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ରଥ।
ଭାଇ, ନାଁଟା କ'ଣ ଭାଇ? କେତେ ଖୁସି ଅଛି ପିଲାମାନେ ଆସୁଛନ୍ତି? ଆପଣଙ୍କୁ ବି ପାଇକି ଆମେ ବହୁତ ଖୁସି। ଆପଣ ଏଇଭଳିଆ ଭଲ ଭଲ ଜିନିଷ ଦେଇ ଚାଲନ୍ତୁ। ଭାଇ, କ'ଣ କହିବ? କେତେ ଖୁସି ଅଛି?
ଦୁଃଖ ନା ଖୁସି? ଟିକେ ହସି କହୁନ।
ସବୁଦିନ ଦୁଃଖରୁ ଆଜି ଖୁସି ଅଛି।
Very good. ପ୍ରତି ଭାଇ ଟିକେ ଲାଜ କରୁଛନ୍ତି, ଘରେ କୁହନ୍ତି କିନ୍ତୁ ବାହାରେ ଟିକେ ଲାଜ କରନ୍ତି, କହିପାରନ୍ତି। ଖୁସି ଅଛନ୍ତି।
ଯିବ, ମୁଁ ତୋତେ ପଚାରୁଛି।
ପିଅ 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 ପିଅ।
ଏଇଟା ମିଳିଲା, ସେଥିପାଇଁ ଆଜି ରଥଯାତ୍ରାରେ ଏଇଟା ମିଳିଥିବାରୁ ଆମ ଆଦର୍ଶ ଯୁବ ପରିଷଦ ଭାଇ ଭଉଣୀମାନଙ୍କ ପାଇଁ ଏଇ ଜିନିଷଟା ଯେଉଁ ମିଳିଛି, ଏଇଟା ସବୁଠାରୁ ବଡ଼ ଜିନିଷ ଆମ ପାଇଁ, ଆଉ ବହୁତ ଖୁସି ଆଉ ଗୌରବ।
ଏନର୍ଜି ବି ଆମର ମିଳି, ଏଇଟା ଚାହିଁଲେ ଯେତିକି
ବଳିଆ ଆଉ କାଳିଆ ଭାଇଙ୍କ ପାଇଁ ସୁଭଦ୍ରା ଭଉଣୀମାନଙ୍କୁ ମିଳିଛି ଆଜି ଏଇ ଗିଫ୍ଟଟା ଆମ ପାଇଁ।
ଆଉ ଏନର୍ଜି ବି ମିଳିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନ ଦୁଃଖ ତାଙ୍କୁ ମିଳେ ନାହିଁ, ଲେଟ୍ରେ ମିଳିବ। ମନ ଦୁଃଖ ଅଛି।
ଦଉନାହାନ୍ତି ଭାଇମାନେ ଖାଲି।
ଆସିଗଲା, ଆସିଗଲା।
ଆସିଗଲା, ଖୁସି ହେଇଯାଅ ଏବେ।
ଆସିଗଲା।
ମାଗିଲେ ମିଳିବ। କ'ଣ?
ବହୁତ ଭଲ ଲାଗୁଛି। ମୁଁ ତ ରହୁନି ଆକ୍ଚୁଆଲି, ଚେନ୍ନାଇରେ ରହୁଛି। ଆଉ ଯେତିକି ଏତିକି ଦେଖୁଛି, ସାଙ୍ଗସାଥି ସାଙ୍ଗ ସମସ୍ତେ ମିଶୁଛି, ବହୁତ ଖୁସି ଲାଗୁଛି ମୋତେ, ବହୁତ ଆନନ୍ଦ ଲାଗୁଛି।
ଧନ୍ୟବାଦ।
ଦେଇନାହାନ୍ତି ଖାଇକି ସିନା ଦେଲେ ଖାଇମୁ।
ତମେ ଆଣିନ କି ପଇସା?
ଆମର ପାଖରେ ଟ୍ରେଜେରୀ ଆଉ ATM ହେଲେ ପୃଥିବୀ ଭାଇ, ଆମେ କେଉଁଠୁ ଆଣିବୁ?
ଓହୋ, ସବୁବେଳେ ବିନା
ଆମେ ସବୁ ତାଙ୍କର ଆଖପାଖର ସବୁ ଶାଖା।
ବିନା ପକେଟରେ ସବୁବେଳେ ବୁଲୁଛ?
ବିନା ପକେଟରେ ବୁଲୁଛୁ, ଭାଇ ଅଛନ୍ତି ଆଉ।
ଚାଲାକ ଅଛ ଭାରି ଆଉ।
ଯୋଉଠି କାଳିଆ ଭଳିଆ ଭାଇ ଅଛନ୍ତି, ସୁଭଦ୍ରା ମାନଙ୍କର ପଇସା।
କେତେ ପଇସା ନେଇକି ଆସିଛ?
ଯୋଉଠି କାଳିଆ ଭଳିଆ ବଳିଆ ଭଳିଆ ଭାଇମାନେ ଅଛନ୍ତି, ସେଠି ସୁଭଦ୍ରା ମାନଙ୍କର ନିବେଶ କରିବାର କୌଣସି କାରଣ ମୋ ପାଖରେ ନାହିଁ।
ତମେ କେତେ ପଇସା ନେଇକି ଆସିଛ କୁହ? ତମେ ବହୁତ ଚାଲାକ ଆଉ, ପୁରା ଚାଲାକି ଆଉ। ଦିଦି, କ'ଣ ଖାଇବ ଆଜି? ମନ କ'ଣ ହଉଛି?
ଆଜି ତ ରଥଯାତ୍ରା, ରଥଯାତ୍ରା ତ ଆମେ ନନଭେଜ୍ ଖାଇବେନି, ଭେଜ୍ ଉପରେ ଯାହା ଥିବ ଖାଇବା ଆଉ।
ତଥାପି?
ହଁ, ଯାହା ଆମେ ଯାହା ବି ଖାଇଲେ କିଛି ସେଥିପାଇଁ ଦୁଃଖ ନାହିଁ, ଯେହେତୁ ଆମ ଆଦର୍ଶର ଯୁବ ପରିଷଦର ସମସ୍ତେ ଭାଇ ଭଉଣୀ ଏକାଠି ମିଶି ଖାଇଥିବାରୁ ସେଥିପାଇଁ ଖୁସି ଲାଗିବ। ଯାହା ବି ଛୋଟ ଜିନିଷ ଖାଇଲେ ସେଇଟା ବି ଆମ ପାଇଁ ବଡ଼।
ଚକୋଲେଟ୍ ଗୋଟେ ହେଲେ ବି ଖୁସି।
ଆଜ୍ଞା?
ଚକୋଲେଟ୍ ଗୋଟେ ମିଳିଲେ ବି ଖୁସି।
ହଁ, ଚକୋଲେଟ୍ ମିଳିଲେ ବି ଖୁସି। ଏଇ ଆଇସ୍କ୍ରିମ୍ ଆସିଗଲା, ଏବେ ଥଣ୍ଡା ଆସିଗଲା।
ସଞ୍ଜୟ ଭାଇ, କ'ଣ କହିବେ ଆଜି ପବିତ୍ର ରଥଯାତ୍ରାରେ, କ'ଣ କହିବେ?
ଆଜି ବହୁତ ମୁଁ ଖୁସି ଅଛି, କାହିଁକିନା ଆଜି ବହୁତ ଦିନ ପରେ
ଆମର ସଦସ୍ୟ।
ଆଜ୍ଞା, ଆଜି ବହୁତ ଦିନ ପରେ ସବୁ ଆମେ ଏକତ୍ରିତ ହେଇଛେ। ଆମେ ଯାଇଥିଲେ, ଆମର ଗୋଟେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆମକୁ ତାପରେ ଫେରିବା ବାଟରେ ଭାଇଙ୍କର ଏଟା ହେଉଛି ପ୍ଲାନ୍ ଥିଲା, ସେ ସମସ୍ତେ ଖରାରେ
ଆମ ସଦସ୍ୟ।
କଟ୍ କଟ୍।
କୁଆଡ଼େ ଆସିଛନ୍ତି?
ଆଜି ଆମେ ଯାଇଥିଲୁ, ଯେଉଁ ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଆମେ ଅଶ୍ୱିନୀ ବୈଷ୍ଣବ ଆସିଥିଲେ ଆଜି ଆମକୁ ସମ୍ମାନିତ କରିବା ପାଇଁ, ସେଠିକି ଯାଇଥିଲୁ। ଆଉ ଯାଇକି ଆମେ ସମ୍ମାନିତ ହେଇକି ଆସିଲୁ। ଆଉ ତାପରେ ଆମର ଯେଉଁ ପାର୍ଥ ଭାଇ, ଗିଟୁ ଭାଇ, ବହୁତ ଦିନ ପରେ ଆମେ ଆଜି ଏକଜୁଟ ହେଇଛୁ। ଆଉ ଏକଜୁଟ ହେଇକି ବହୁତ ଭଲ ଲାଗୁଛି ଏକଜୁଟ ହେଇକି। ତ ଆଜି ଆମେ ମଡ଼ର୍ଣ୍ଣ ହୋଟେଲ ଆସିଛୁ କିଛି ଟିକେ ଖାଇବା, ଆଉ ଖାଇକି ଆମେ ଯିବୁ ପୁଣି ରଥଯାତ୍ରାରେ ଆମର ପ୍ରୋଗ୍ରାମ୍ ଅଛି, ରଥଯାତ୍ରା ଆମେ କରିବା। ତ ଏଇଟା ଆଦର୍ଶ ଯୁବ ପରିଷଦର ଗୋଟେ ନିଆରା ମାନେ କାର୍ଯ୍ୟକ୍ରମ। ଯାହା ହଉ, ଏଇଭଳି ଭାବେ ଏକତ୍ରିତ ସବୁ ଆଦର୍ଶ ଯୁବ ପରିଷଦରେ ସଦସ୍ୟ ସଦସ୍ୟା ଭାଇ ଭଉଣୀମାନେ ସବୁ ରୁହନ୍ତୁ, ଏତିକି କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର। ଆଜି ରଥଯାତ୍ରା ଉପଲକ୍ଷେ ପ୍ରତ୍ୟେକ ଓଡ଼ିଶାବାସୀ ସୁଖ ଶାନ୍ତିର ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ।
ଟିକେ ଲାଉଡଲି କହିବ ଭାଇ।
ଯାହା ହଉ, ମାନେ ଖରାରେ ବହୁତ ପରିଶ୍ରମ କରିକି ଆମ ଆଦର୍ଶ ଯୁବ ପରିଷଦର ପିଲାମାନେ ଯାଇଥିଲେ, ଅଶ୍ୱିନୀ ବୈଷ୍ଣବ ଡକେଇଥିଲେ ବୋଲିକି। ଯାହା ହଉ, ସେଠୁ କାମ ସାରିକି ଫେରିଲା ପରେ ବହୁତ ଟାୟାର୍ଡ଼ ହେଇଥିବାରୁ ଆମର ସଞ୍ଜୟ ଭାଇ ଅଛନ୍ତି, ଯିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଛନ୍ତି, ସିଏ ନିଜେ ଆମକୁ ଯାହା ହଉ ଜଳପାନ ଦେଇଥିବାରୁ ଆମେମାନେ ବହୁତ ଖୁସି। ଯାହା ହଉ, ବହୁତ ଖୁସି, ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମୁଁ ପୁରାପୁରି ମୁଁ ଖୁସି ହେବା ସହିତ ଆମ ଆଦର୍ଶ ଯୁବ ପରିଷଦ ସମସ୍ତେ ଖୁସି ଆଉ ଏନ୍ଜୟ କରୁଛନ୍ତି ଆଜି।
ଆଚ୍ଛା, ଭାଇ କ'ଣ କହିବ?
ବହୁତ ଟେଷ୍ଟି, ବହୁତ ଟେଷ୍ଟି। ସଞ୍ଜୟ, thank you.
ପୃଥିବୀ ଦେବା କଥା କହୁଥିଲା।
ପୃଥିବୀ ଅବଶ୍ୟ ଡାକିଥିଲା ଫୋନ କରି, କିନ୍ତୁ ସଞ୍ଜୟ ଦଉଛି ବୋଲି ମୁଁ ଜାଣିନି, ପଛରେ ଜାଣିଲି।
ସଞ୍ଜୟ ଭାଇ ଦବ ପରା, ତମେ ଦଉଛ।
କିଛି କଥା କହିବାରୁ ମୁଁ ଭିଡ଼ିଓ କଲ୍ କରୁଛି।
ଆପଣ ବା ପେମେଣ୍ଟ କରିବେ ଆଜି।
ହଁ, କିଛି ଅସୁବିଧା ନାହିଁ। ଯଦି ବଡ଼ ଭାଇମାନଙ୍କୁ ନିଶ୍ଚିତ ଭାବରେ ମୁଁ ଏଥିରେ ସନ୍ଦେହ କୌଣସି ନାହିଁ।
କିଛି କହିବନି, ଖାଲି ଦେଖିବ,
ମୁଁ ନିଶ୍ଚିତ ଭାବରେ ଆଉ ବି କିଛି ଖାଇଲେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଆଉ କିଏ କ'ଣ ଖାଇବ ଖାବରେ?
ଆଉ ଯିଏ ଯାହା ଖାଇବ ଖାଇପାରନ୍ତି, ମୁଁ ନିଶ୍ଚିତ ଭାବରେ ଦେବା ପାଇଁ ରାଜି ଅଛି।
ଭାଇ କ'ଣ କହିବ?
ତା ସହିତ ଯଦି ମୋର
ଏଠି ଦେଖ, ମାଇଁ ଖାଉଛନ୍ତି, ସେ ବହୁତ ଖୁସି ଆଜି ଥଣ୍ଡା ପିଇକି।
ଆସନ୍ତୁ ଆଜି।
ଆଉ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି?
ନା, ଏଇଠି ଖାଇବାନି। ଗରମ ଦିନ ତ ଏଇ ଥଣ୍ଡାଟା ଟିକେ ଭଲ ଲାଗେ ପିଇବା ପାଇଁ, ଟିକେ ଭଲ ଲାଗୁଛି। ଆଉ ସଦସ୍ୟମାନେ ସମସ୍ତେ ତ ପିଉଛନ୍ତି, ଆମେ ଖୁସି ଅଛୁ ବହୁତ। ଏଇ କହିଲେ ଆଉ କ'ଣ ଖାଇବ।
ଧନ୍ୟବାଦ। ବିଜୟ ଭାଇ କ'ଣ କହିବ? ଖୁସି ତ? ଏପଟେ ଅନେକ କହିଦିଅ ଟିକେ ଖୁସିଟା।
ବହୁତ ଖୁସି, ବହୁତ ଖୁସି।
ଧନ୍ୟବାଦ। ତପି ଭାଇ?
ବହୁତ ଦିନ ପରେ ଆଜି ମୁଁ ସଂଗଠନରେ ଯୋଗ ଦେଇଛି।
ଖସିକି ପଳାନ୍ତିଆ ଧରା ପଡ଼ିଛନ୍ତି।
କଲେଜ ପିଉଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ମୋବାଇଲଟା ସବୁ ହ୍ୟାଙ୍ଗ ହେଇଯାଇଛି, ବୁଝିଲେ ନା? ବୁଲୁର ଆଉ ଦି ଚାରିଟା।
କେତେ ପ୍ରକାର ଖାଇଲି, ଖାଇସାରିଲା ପରେ ଲାଷ୍ଟରେ ହଜମ ପାଇଁ ଜୁଆଣି ଖାଇଲି। ବର୍ତ୍ତମାନ ଷ୍ଟେସନ ଛକ ରଥ ଟାଣିବା ପାଇଁ ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିଦି ଦେଖନ୍ତୁ, ନାସ ଡବା ଧରି ବୁଲୁଛନ୍ତି।
ତମ ମାନଙ୍କ ଜୀବନ ବନ୍ଧୁ ତମେ ଆଣିଛ ନା କଣ? ତମ ଦିଅ।
ଇଏ ନାସ ଖାଇବାର ଗୁରୁ। ଏ ଦେଖନ୍ତୁ।
ମୁଁ ରହି ଆଦେହରେ ପଡ଼ିନି ତ।
ଆଉ କିଏ ନବ?
ତପି ଆଣ ଆଣ ଆଣ। ଇଏ ରଜା ପୁଅ। ମନ ଦୁଃଖ ଆମର ମାଷ୍ଟରଙ୍କର, ଆଉ ପଳେଇବେ କାଲି, ବହୁତ ମନ ଦୁଃଖ କରୁଛନ୍ତି। ଦେଖନ୍ତୁ ତାଙ୍କ ମୁହଁରୁ, ଦେଖନ୍ତୁ କେତେ ଦୁଃଖ, ପୁରା ଦୁଃଖ ଛାଇ ଯାଇଛି। ମୁଁ ଯାଇକି ପଳେଇ ଆସିପାରିବି ଗୋଟେ ଦିନର ହେଲା, ସିଏ ଆସିପାରିବେନି। କାର୍ତ୍ତିକ ଭାଇ ସବୁବେଳେ ଖୁସି ରୁହନ୍ତି, ମଜାକ କରନ୍ତି, ସେବା ବି କରନ୍ତି।
ଭଲ ଲାଗୁଛି,
ଆଜି ପୁରା ବିନ୍ଦାସ। ସେପଟେ ତପି ଭାଇ ଆଗରୁ ଫିଲ୍ମ ସୁଟିଂ କରୁଥିଲେ, ଆଲବମ୍ ବି ତାଙ୍କର ବହୁତ ରିଲିଜ୍ ହେଇଛି, ଆମେ DD1 ଦେଖିଥିଲୁ ଆଗରୁ। ଏବେ ସମୟ ପାଇଲେ ସେବା କରୁଛନ୍ତି, ବିଜନେସ୍ ତାପରେ କରୁଛନ୍ତି। ଆଜି ଆସିଛନ୍ତି, ତେଣୁ ବହୁତ ଖୁସି ଆଜି ସମସ୍ତେ। ସେ ଆଲବମ୍ ଏବେ DD1ରେ ବାଜୁଛି, ଆପଣ ଦେଖିପାରିବେ DD1 ଖୋଲି। ହଁ, ଆଜି ବା ରଥ ପ୍ରସାରଣ ହେଉଛି DD1ରେ।
ନିବେଦିତ ଦେଖ, ମୁଁ ଦଉନୁ, ତୁ କରୁ ଦଉନୁ, ମୁଁ ଇଏ କରୁ, ମୁଁ ଇଏ କରୁଛି।
1700 1700 ମୁଁ